ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୂସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଚତୁର୍ଥ ସର୍ଗ, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 123। ପ୍ରାଣଶକ୍ତିର କ୍ଷୀଣ ଅସ୍ଫୁଟ ଅବଚେତନାଠାରୁ ଆରମ୍ଭ କରି ତାଙ୍କୁ ପ୍ରାଣର ମନ୍ଥର ଆରୋହଣ ଅନୁସରଣ କରି ଚାଲିବାକୁ ହେବ, ତେବେ ଯାଇ ପୃଥିବୀର ଅନ୍ତିମ ମୁକ୍ତିଲାଭ କରାଯାଇପାରିବ। କାରଣ ଏହି ଭାବରେ ହିଁ ଏହି ପଥିକ କାରାବଦ୍ଧ ଅନ୍ତରାତ୍ମାଙ୍କ ମୁକ୍ତି ମାର୍ଗରେ ଯାହା ଆମକୁ ପଶ୍ଚାତରୁ ଧରି ରଖିଛି ଏବଂ ଭଗବାନଙ୍କୁ ବ୍ୟର୍ଥ କରିଛି, ତାର ଦୁର୍ବୋଧ୍ୟର ହେତୁ ଜାଣିପାରିବେ। ବିପଦପୂର୍ଣ୍ଣ ଦ୍ୱାରଦେଶ ଦେଇ, ଦ୍ରୁତ ପତନର ପଥ ଦେଇ ରୂପ ଧାରଣ କରିବା ସକାଶେ ତଥା ସ୍ଥାନ ଅଧିକାର କରିବା ଲାଗି ଉଦ୍ବେଗ ପ୍ରକାଶ କରୁଥିବା ମନହୀନ ଗହ୍ୱରାବଳୀରୁ ଉଠି ଆସିଥିବା ପ୍ରବେଗପୂର୍ଣ୍ଣ ଏକ ଧୂସର ତମିସ୍ରାରେ ଅଶ୍ୱପତି ଅକସ୍ମାତ୍ ଆସି ପ୍ରବେଶ କଲେ। ଏଠାରେ ଜୀବନଧାରା ମୃତ୍ୟୁ ଓ ରାତ୍ରି ସହିତ ଅନ୍ତରଙ୍ଗ ଏବଂ କିଛିକ୍ଷଣ ନିଃଶ୍ୱାସ ନେଇ ବଞ୍ଚି ରହିବା ଲାଗି ସେ ମୃତ୍ୟୁ ପ୍ରଦତ୍ତ ଖାଦ୍ୟ ଭୋଜନ କରେ। ସେ ହୋଇଯାଏ ମୃତ୍ୟୁ ଓ ରାତ୍ରିର ସହବାସୀ ତଥା ଅନାଥା ପୋଷ୍ୟପୁତ୍ରୀ। ଅବଚେତନାକୁ ସ୍ୱୀକାର କରି ମୂକ ତମିସ୍ରାର ରାଜ୍ୟରେ ସେ ଏକ ପ୍ରବାସିନୀ। ସେ ଅଧିକ କିଛି ଆଶା କରେ ନାହିଁ। ସେ ସେଠାରେ ସତ୍ୟ ଓ ଜ୍ୟୋତିର୍ମୟ ମାନସର ବହୁ ଦୂରରେ ଏକ ଆଦିମ ଆସନ ତଥା ରାଜ୍ୟଭ୍ରଷ୍ଟ, ବିକୃତ ଏବଂ ଯନ୍ତ୍ରଣାଗ୍ରସ୍ତ ପ୍ରାଣଶକ୍ତିର ଏକ ପୃଥକ୍ ଜନ୍ମ ଦେଖିଲେ। ମିଥ୍ୟାର ଏକ ଅଭାଗା ମୁଖ ସେଠାରେ ଏକମାତ୍ର ସତ୍ୟ ହୋଇ ରହିଛି, ଯାହା ଆମ ଦିବ୍ୟ ଜନ୍ମର ଏକ ବିପରୀତ ଆଭାସ ଏବଂ ସୌନ୍ଦର୍ଯ୍ୟ ଓ ଆଲୋକ ପ୍ରତି ଉଦାସୀନ ରହି ପ୍ରାଣଶକ୍ତି ସେଠାରେ ଛଦ୍ମାବରଣର ବିନା ସହାୟତାରେ ତାର ନିଜ ପଶୁସୁଲଭ କଳଙ୍କର ନିର୍ଦ୍ଦୟ ଓ ନଗ୍ନ ଶୋଭାରୂପ ପ୍ରଦର୍ଶନ କରିଚାଲେ। ସ୍ୱର୍ଗ ଓ ଆଶାରୁ ନିର୍ବାସିତ ହୋଇଥିବା ତାର ବିଜାତୀୟ ଶକ୍ତିର ସେ ହେଲା ପ୍ରାମାଣିକ ଓ ସ୍ୱୀକୃତ ପ୍ରତିମା। ସେ ପତିତ ହୋଇ ମଧ୍ୟ ତାର ହୀନତର ପଦବୀରେ ଗୌରବାନ୍ୱିତ ମନେକରେ। ଯେ ଦିନେ ଅର୍ଦ୍ଧ ଦିବ୍ୟଶକ୍ତି ଥିଲା, ଆଜି ତାର ସାମର୍ଥ୍ୟ ଭୂପତିତ। ତାର ପାଶବ ବାସନାର ଭ୍ରଷ୍ଟ ଦୀନହୀନତା, ତାର ଅଜ୍ଞାନତାର ଏହି ନିଷ୍ଫଳ ମୁଖ ଏବଂ ନିଜ ଦୈନ୍ୟତାର ଏକ ନଗ୍ନ କାୟା ସେଠାରେ ଥିଲା। ପ୍ରାଣ ଚେତନା ପ୍ରଥମେ ଏଠାକୁ ଆପଣା ମାଟିର କୁଟୀରରୁ ଗୁରୁଣ୍ଡି ବାହାରି ଆସିଥିଲା, ଯେଉଁଠାରେ ସେ ଅଚେତ, ନିଷ୍କ୍ରିୟ ଓ ବାକ୍ହୀନ ହୋଇ ପଡ଼ି ରହିଥିଲା। ତାର ସଂକୀର୍ଣ୍ଣତା ଓ ଜଡ଼ତା ତାକୁ ବର୍ତ୍ତମାନ ସୁଦ୍ଧା ସ୍ତବ୍ଧ କରି ରଖିଛି ଏବଂ ଏକ ଅନ୍ଧକାର ଘେରି ରହିଛି, ଯାହାକୁ କୌଣସି ଦିବ୍ୟାଲୋକ ଏ ପର୍ଯ୍ୟନ୍ତ ବିଦୂରିତ କରିପାରି ନାହିଁ। ସେଠାକୁ ଊର୍ଦ୍ଧ୍ୱରୁ କୌଣସି ମୁକ୍ତି ପ୍ରଦାନକାରୀ ଆଲୋକର ସ୍ପର୍ଶ ନିକଟତର ହୋଇ ଆସୁନଥିଲା। ଊର୍ଦ୍ଧ୍ୱମୁଖୀ ଦୃଷ୍ଟି ତାର ନୟନ ପକ୍ଷେ ଏକ ଅଜଣା ବସ୍ତୁ। ତାର ଦେବତ୍ୱର ନିର୍ଭୟ ଗତିଭଙ୍ଗୀ ବିସ୍ମୃତ ହୋଇଯାଇଛି। ତାର ମହିମା ଓ ଆନନ୍ଦ ଅସ୍ତମିତ ହୋଇଯାଇଛି। ମହାକାଳର ବିପଦସଙ୍କୁଳ କ୍ଷେତ୍ରରେ ଦୁଃସାହସିକ ଅଭିଯାନରୁ ସେ ଅପସରି ଯାଇଛି। ସହିବା ଏବଂ ବଞ୍ଚିବା ସକାଶେ ସେ ପଙ୍କରେ ନିମଜ୍ଜିତ ହୋଇ ବହୁ କଷ୍ଟରେ ଜୀବନଯାପନ କରେ। ନମସ୍ତେ।